ତମେ ଯେମିତି ହେଲେ ମୁଁ ସେମିତି ହେଲି, ମୁଁ ଆଉ କଣ କରିବି?
ମୁନି ଆଜି ଏତେ ଖୁସି କ'ଣ ହେଇଛି? ଏତେ କ'ଣ ଏବେ ଇଏ ହେଇଯିବ ଟିକେ ନା, ଛୁଆଇଁ ଦେ, ଛୁଆଇଁ ଦେ। ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ ଲୋକ ସହିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି। ହଉ, ଆମେ ଯିବୁ। ଆଉ ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ବାବୁନି କାନ୍ଦୁଛି। ଆଉ ଆଜି ମଙ୍ଗଳବାର, ସୋ ଆଜି କ'ଣ ହେବ କ'ଣ ନାହିଁ ମୁଁ ତ ଜାଣିନି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ କ'ଣ ହେଲା ବାବା, କାହିଁ ଏମିତି ମୁହଁ କରୁଛ ତମେ ଶୋଇକି? ମୁହଁ ଟିକେ ଧୋଇଦେଲି ଯାଇକି। ଓଲୋ, ମୁହଁ ଧୋଇ ଦବାଇ ଦେଖାଯାଉଛି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଓ ପିଲାଟା କ'ଣ ଏମିତି ହେଇଯାଇଛି ରେ? ବିସି ବିସି ରେ, ସେ କୁଣ୍ଠୁ।
ମୁଁ ରାତିରେ ନିଦ ବାଡ଼ରେ ପୁଅକୁ ବାଡ଼େଇବି କଣ, ତମକୁ ବାଡ଼େଇବି?
ହଁ ବା, ମତେ ଆକ୍ଚୁଆଲି ଇଏ ଶୋଇଛି, ଇଏ କାନ୍ଦିଲା, ଆକୁ ଏମିତି ଏମିତି କରିବ କ'ଣ, ସେ ମତେ ଏମିତି ଏମିତି କରୁଛି। କହିଲା ହଉ, ପୁଅ ଏବେ ଜଷ୍ଟ ଉଠିଲା ସେ।
ପୁଣି ଏଇଠି ଛାତ ଉପରେ ମୁଁ ତା ମାମୁଁ।
ଇଏ କହୁନୁ, ଅଶ୍ୱିନୀ ହେରିକାଙ୍କୁ କହୁନୁ ଆସିବେ ବୋଲି। ଜୀବନକୁ କହୁଛି ର। ଏ ଯାଅ ଟିକେ ବିକି, ଟିକେ ପୁଅକୁ ନେଇ ଆଇଲୁ, ମୁହଁଟା ଧୋଇକି ଯା। ହଁ କିରେ, ଏଇଟା କଢ଼ା ହେଲାନି ୟାର, ଆମର ଛାଇ ହଉଛି ବୋଲି ଆମେ ଏଇଟା କାଢ଼ିଲୁନି। ସେଦିନ କାଚ ଯୋଉ ଭାଙ୍ଗିଥିଲା, ପୁରା ହାଲତ ପୁରା ଖରାପ ହେଇଯାଇଛି। ମୁଁ ଦେଖୁଛି କି ମାନେ କାଚର ପୁରା ବର୍ବାଦ। ମାନେ ମୁଁ ଜାଣିନଥିଲି ଏମିତି ହବ ୟାର। ଛାଡ଼, ସକାଳୁ ସକାଳୁ ରାଗି କେମିତି ତମ୍ପ ହଉଛି ଦେଖ। କ'ଣ ହେଇଛି ମାମା? ମାମା, କଣ ସକାଳୁ ସକାଳୁ ମାମା ତୁ ଏଡ଼ ବଡ଼ ମୁହଁ କରୁଛୁ କିଲୋ ମାମା? ମଙ୍ଗଳବାର ଭଳିଆ ଦିନରେ କ'ଣ ଏମିତି ଏଡ଼ ବଡ଼ କାହିଁ ମୁହଁ କରୁଛୁ ମାମା? କହୁନୁ କ'ଣ ହେଇଛି ତମର? କାହିଁ ଏମିତି ହଉଛ ତମେ? ତୁମ ତମ୍ପରେ ଖାଲି ଡେଉଁଛି। ଆରେ ବାବା, ଗୋଟେ ବଢିଆ ଭିଡ଼ିଓଟା ଦେଖିବ ମାନେ ହସିବ। ଗୋଟେ ଝିଅଟା ବୋଧେ ତାଙ୍କ ଘରୁ ପଳେଇ ଯାଇଛି। ସେ କ'ଣ କହୁଛି କହିଲୁ? କହୁଛି ପୂର୍ଣ୍ଣ ନା କ'ଣ ଏମିତି ଗୋଟେ କିଛି ଗୋଟେ ନାଁ କହୁଛି। ମୋ ବୋପା ଆଉ କ'ଣ ରେଣୁ, ମୋ ଆଉ ଗୋଟେ ଜଣଙ୍କ ନାଁ କହୁଛି, ମତେ ବଞ୍ଚେଇ ଦେଲନି, ଇଏ କଲନି, ସେ କଲନି। ମୁଁ ହସି ମାନେ ସେ ଝିଅ ମାନେ କ'ଣ ପାଇଁ ତା ବାପା ମୁଁ କାଇଁ ଶୋଧୁଛି, ମୁଁ ଏଇଟା ନିଜେ ବି ଜାଣିପାରୁନି। ତା ବାପାକୁ ଶୋଧୁଛି, ତା ମା କ'ଣ ପାଇଁ ମୁଁ ଜାଣିପାରୁନି। ମାନେ କି କମେଡ଼ିଆ ତାକୁ କହୁଛ, ତୋ ଭଳିଆ ଝିଅ ଜନ୍ମ ହବାଠୁ ଭଲ ତା ବାପା ମା ବିଷ ଖାଇ ମରିବେ। ଇନଷ୍ଟାଗ୍ରାମରେ ଭିଡ଼ିଓଟା ଦେଖେଇବି, ହସି ହସି ଗଡ଼ିବ ତୁ। ମାନେ କ'ଣ କହିବ ମୁନି, ତୁ ଏଇ ଗୋଟା ଏମିତି ଟେକି ଦଉନୁ, ଟେକି ଦଉନୁ, ଦେଖିଆ, ଟେକି ଦେ, ଏମିତି ଟିକେ ଟେକି ଦଉନୁ ଦେଖିଆ।
ତମେ ଟିକେ ଟେକୁନ ଦେଖିବା।
ମୁଁ ଟେକିଦେବି, କ'ଣ କରିବୁ?
ଦେଖି ଟେକିଲେ।
ହାଁ?
ଟେକ।
ଯୋ ଟେକିଦେଲି।
ଟେକ।
ଯୋ ଟେକିଦେଲି।
ଟେକ।
କହୁଛୁ ନା ମତେ?
ମୁଁ ବାଜିଲା। ବଡ଼ ବଡ଼ ଫୁଲ ଦେଇ ଦେଇଛି। ଚପଲଟା କିଏ ବାଟରେ ରଖିଲା? ଗାଡ଼ି ବାଟରେ ଯାଇ ହଉନି, ଆସି ହଉନି। କାହିଁ ଯାଇ ଲାଟ୍ରିନ୍ଟା ବାଥରୁମଟା କାହିଁ ସବୁବେଳେ ଖୋଲା ରଖୁଛି କେଜାଣି?
ଲୋକ ବହୁତ ଷ୍ଟ୍ରିକ୍ଟ, ମାନେ ବହୁତ ସ୍ପେଶାଲ ବି ମୋ ପାଇଁ। ମୁଁ କହିବି।
କିଏ ବା?
ଏ ହେଇଠି ବା କୋଉଠି? ମୋ ମାମା ଖାଲି କବାଟ କରୁନୁ। ମାମା ଖାଲି, ମୋ ମାମା ଖାଲି ସକାଳ ସକାଳ
କେମିତି କାନ୍ଦୁଛି ଜୀବନ।
ଓ ଲୋ, ତା ଥୋଡ଼ି ଲୋ ଥୋଡ଼ା। ହଁ, ହଉ, ପୂଜା ହବ, ପୂଜା ହବ ଏଇନା।
ମାମା, କତା ଆଣିବ, ଆଉ କଣ କହିଲ, ପାଣି ଆଣିବ।
ଚପଲ କାହାର ନଳା ବନ୍ଧ ସାଇରେ କିଏ ଚପଲ ଦେଖାଯାଉଛି? ଖୁଡ଼ି ଉଠ, ବଡ଼ ଗାଡ଼ିଟା କାଟିଦିବା।
ସାନଲୋ, ଅତି ଗୋଟେ ଇଏ ଲୋକଟା ନ କେମିତି କଢା ହବ?
କାଟୁନ ଟିକେ ହାତୀ।
ଯାଇପାରିବ?
ଖାଲି ପଛକୁ କାଟିଦିଅ, ବାକି ସବୁ କାମ।
ଏ ହେଲେ ଚିପି ସାରିଲେଣି ମତେ ଦେଖିଲ।
ଆଉ କଣ?
ଟିକେ ସେଇଟା ଟିକେ ଡାଲଟା ଟେକି ଦେଲେ ନେଇଯିବେ ଗାଡ଼ି।
ଭାମ୍ ଭାମ୍ ଭାମ୍।
ବାଜିବନି ତ?
ପାଣି ଢାଳ, କତା ନେଇକି ଆସି।
ଦାଦାକୁ ଡାକ।
କୁଆଡେ ଯିବ?
ଗାଈ ଯାଉଛି, ଗାଡ଼ିଟା ସର୍ଭିସିଂ କରିବାକୁ ଦବୁ।
ଏବେ ସର୍ଭିସିଂ।
ହେ ହେ ହେ।
ଆଗେ ଥାଉ, ଗାଡ଼ିଟା ଥୋଇଦେ ଜାଗା। ସେ ଗାଡ଼ିରେ ତେଲ ପଡ଼ିବ 1000 ଟଙ୍କା, ତାପରେ ସେ ଗାଡ଼ି ବାହାରିବ। ଯା ଥୋ।
ନାହିଁ, ପାଉନାହିଁ କାଇଁ ଚଦର।
ପଡ଼ିଗଲା ବୋତଲ ସାମାନ ନେଇ ଆସିବି। ମନେ ପଡ଼ିଲାନି। ଆଉ ଗୋବର କୋଳି ଆଣିଲୁ?
ମୋ ପୁଅ ସକାଳୁ ଉଠିଗଲେ ମାନେ କିଛି କରେଇ ଦଉନାହିଁ, କିଛି ବି। ତ ହଇରାଣ କରୁଛି ମତେ। ଫାଇନାଲି ଆମର ଏବେ ପୂଜା ସରିଗଲା। ରୋଷେଇ ହବ ଡାଲମା, ଭାତ, ଭଜା।
ତାକୁ ଟିକେ ଦେ, ଟିକେ ଛୁଆଇଁ ଦେ।
ଆମ
ହଉ ହଉ, ଚାଲ, କାମ ଅଛି, କାମ କରିବା, ଚାଲ ଚାଲ, କାମ ଅଛି, ଖାଇବା ଚାଲ। ହଁ।
ପାଣି ବୋତଲ।
ଖାଇବା ଖାଇବା। ଏ ବୋଉଲୋ।
ଆଉ ଇଏ
ପାଣି ବୋତଲ।
ବୋଉଲୋ।
ଆଉ ପିଆଜ ରସୁଣ।
ତା ମା ମରୁ ଏ କଣ?
ସିଏ ଆଣି ଦେଇଛନ୍ତି ପାଣି ବୋତଲ, ଲୁଣ ଆଣି ଦେଇଛନ୍ତି।
କଣ ଚଟଣି କରିବା ଖାଲି।
ଇଏ ଆଉଛି, କିଏ କହିଲୁ? ରିତେଶ, ହିତେଶ। ଖାଇବା ଖାଇବା, ଭୋକ ଲାଗିଲା।
ମାନେ କଣ ଚଟଣି?
ଦେଖିଛି କୋଚଡ଼ାରେ।
ହାତ ଧୋଉନଥିବ ସେ ମା, ତଳୁ ପାଣି
ଖାଇଲା ବେଳେ ଆଙ୍କର ଗୋଟେ ଅପରିଷ୍କାର କଥା।
ତଳୁ ପାଣି ଫୁଲ କରି ନେଇକି ଏଲି।
ହେଇଗଲେ ତାଙ୍କୁ ପୁରା କୁକୁର ଦୌଡ଼ିଛନ୍ତି।
ରସିଆ ମାଗୁଛି ଗେଲ ହିରୋ ବୋଉ। ଓ ମାଇ ଗଡ୍, ଆସୁନୁ ବେ, ଆସୁନୁ ଆବେ, ଆସୁନୁ, ଚପଲ ପିନ୍ଧି ପଳେଆ। କିଛି ହବନି, ଆ ଆସେ। ମୁଁ ଭାବୁଥିଲି ସୁରେଶକୁ ଦେଇଦେ, ମୋର ମନେ ନଥିଲା। ଆସୁନା, କିଛି କରିବନି, ଆସୁନୁ କହିଲି। ବାଇଜା ଆ ମୋ ସହିତ ଯା, ମୋ ସହିତ ହାତ ଧରିକି ଆ। ଖାଉଛି କହୁଛି, କିଛି କରିବ ନା, ଉତୁପାତିଆ ହାତ ଧରିକି ଆ। ଖାଉଥିଲି। ଜମା ସେମିତି କୁଲକୁଲ ହନା। ହଉ ହଉ ହଉ, ଆ।
ବାବା ହଉଛି।
ଭିତରୁ କାଢିକି ଦଉନ ସେଠାରୁ।
ଚିରନି ଚିର।
ଚିରି ଦିଅ, ସେମିତି ଦିଅ।
ସେମିତି ଖାଇବନି ବେ, ସେ ଧରିବ ସିଝିକି, ସେ ଦଉଛି ଖୋଲିକି ବା ନେ ଖା।
କିଏ?
ମିଶି ଓହୋ।
ସେ ଧକେଇ ଦେବ, ଧକ୍କା ଦେଇକି କାନ୍ଦିବ ଦେ ନିଶ୍ଚୟ।
ଖାଇବ ଚାଲୁନ ପୁଅ।
ନାଇଁ, ଯିବି ମାନେ କ୍ଲାସ୍ ଟାଇମରେ ମୁଁ ଜଗି ଯିବା ଦେଲେ ମୁଁ ଯିବି।
ହଉ, ଠିକ ଅଛି, ଚାଲ ଚାଲ।
ଏତେ।
ଟିକେ ନ ଶୋଇଲେ ମତେ ହଇରାଣ କରିବ।
ଆମର ଫାଇନାଲି
ସେଟଅପ୍ ରେଡି, ସରି, ମେକଅପ୍ ରେଡି। ଯିବା ଏବେ ଆମେ।
ମୁଁ ପୁରା ଡ୍ୟାନ୍ସରଟା ଦେଖିପାରୁଥିବ, ଡ୍ୟାନ୍ସରଟା ମୁଁ ଏଠି ଡ୍ୟାନ୍ସରଟା। ଇଏ କଣ ବ୍ଲଗଟା ତ ଧରିଛି, ଏମିତି ଏମିତି କାଇଁ ହଉଛି?
ସେ ଟିକେ ରକଷ୍ଟାର ହଉଛି। କିଏ?
ଦାଦା, ଚାଲୁନ।
ଚାଲୁନ।
ଚାଲୁନ, ତମେ ଏଗୁରା କଣ ଲଗଉଛ?
ଚିଲ୍ଲା, ତମ ମୁଣ୍ଡ ଖରାପ ହେଇଯିବ। ଆଜି ଆକ୍ଚୁଆଲି ଗୋଟେ ସ୍ପେଶାଲ ଲୋକ ସହିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ କରେଇବି। ସେ କିଏ ଆପଣମାନଙ୍କୁ ମୁଁ କହିବି, ଖାଲି ଟିକେ ରୁହନ୍ତୁ, ବ୍ଲଗକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ମୁଁ କହୁଛି କିଏ ସେ। ବଡ଼ ଗାଡ଼ି ଚାବି ଆଣିଲୁ?
ନା।
ଆଣୁନୁ।
ହେଲା।
କୁଆଡ଼େ ଗଲା ଜୀବନ? ଇଏ କୁଆଡ଼େ ଗଲା?
ରକଷ୍ଟାରଟା ଦେଖ ଟିକେ, ରକଷ୍ଟାର।
ଦର୍ଜ ଲାଗୁଥିଲା ଛୁଆ।
ଏଇଟା ତ ଭଲ ଲାଗୁଥିଲା, ଏଇଟା କାହିଁ ପିନ୍ଧିଲ?
ଏଇଟା ଭଲ ଲାଗୁନି।
ସବୁବେଳେ ତ ଏଇ ସାର୍ଟଟା ପିନ୍ଧିକି କରୁଛ, ସେଇଟା ପିନ୍ଧିଥିଲେ ହେଇନଥାନ୍ତା?
ମତେ ସାର୍ଟ ବି ଭଲ ଲାଗୁନି।
ଗେଟ୍ ଦିଅ।
ଏ ମୋ 200 ଟଙ୍କା।
ମୁଁ ଜାଣିନି, ଜୀବନ ପଚାର।
ଟାଙ୍କି ଉପରେ ରହିଗଲା।
ଆରେ ଯା, ମୁଁ ଦେଖିନି। ତୁ ଯା, ତୁ ଥୋଇବୁ ନା ମୁଁ ଦେଖିବି ଖୋଜିବି। ଟାଙ୍କି ଉପରେ କୋଉଠି ଥୁଆ ହେଇଥିବ।
ତମେ ଯାଅ।
ସେ ମୁହଁ ଯାଇଦେବି।
ସ୍କୁଟି ଯାଉଛି।
ସ୍କୁଟି ଯାଉନି। ପାଣି ନଉଛନ୍ତି ନା ବେ, ପାଣି ନଉଛନ୍ତି।
ଓହୋ, ତାରିଣୀ ମନ୍ଦିର।
ମାଲୋ ମା, ତାରିଣୀ ମନ୍ଦିର ପ୍ରତିଷ୍ଠା ହଉଛି। ହଉ ଯିଆ। ଲୋକ ଆପଣ ମାନେ ଦେଖନ୍ତୁ, ଏତେ ଡରିଗଲେଣି ଏ ଫାଇନ୍ ପାଇଁ। ସେ ଗୋଟେ ଲୋକ ଦେଖନ୍ତୁ, ଆପଣ ମାନେ ଦେଖନ୍ତୁ, ସେ ଲୋକ କେମିତି କାଗଜ ମାରିଦେଇଛି ତା ପଛପଟେ। କଣ ଏହା ଦେଖ ଦେଖ, ସେ ଲୋକ କେମିତି କାଗଜ ମାରିଦେଇଛି ତା ପଛପଟେ। ଏତେ ଦେଖନ୍ତୁ, କାଗଜ ମାରିଦେଇଛି। ଓ ମ୍ୟାଡାମ, ମ୍ୟାଡାମ, ଶୁଣୁନାହାନ୍ତି ମ୍ୟାଡାମ। ମ୍ୟାଡାମଙ୍କ କାନି ଉଠୁଛି ଖାଲି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କାଗଜ ମରା ହେଇଛି ଦେଖନ୍ତୁ। କଣ କହିବା ଆଉ, କଣ କହିବେ? ଭାବୁଛି ମୋର ଦିଟା ଯାକ ଗାଡିରେ ଖାଲି କାଗଜ ପେଷ୍ଟ ମାରିଦେବି ଭାବୁଛି। ଯାହା କରୁଛ କର, ମୋର କିଛି ନାହିଁ। ମୁଁ ଆଉ ଫାଇନ୍ ଫାଇନ୍ ଦେଇପାରିବିନି। ଛାଡ଼, ହଉ ଯିଆ ଯିଆ ଯିଆ, ଆମେ ଯିଆ। ଲୋକ ହସୁଥିବେ, ଲୋକ ହସୁଥିବେ। ହସୁଛନ୍ତି ନା? କାଗଜ ଗୁଡା ହେଇଛି। ହଉ ହଉ, ଯିବା।
ତୁ ହସେ ତାର।
ବାପରେ, ହିରୋ ହିରୋଇନ ଚକା ଦେଖାଯାଉଛି ଏରୋପ୍ଲେନ। ଏଇଟା ଟିକେ ଅନ୍ଧାର।
ଡର ମାଡୁଛି, ଖସି ପଡ଼ିବ କାଳେ।
ହଁ, କାହିଁ ଏମିତି କରିଗଲା ଗୋଟେ। ଆବେ ଏ ଟଙ୍କାଟାରେ। ହଉ ଯିବା ଯିବା ଯିବା, ବଢିଆ।
ଦାଦା, ସେଇଠିକି ଯାଅ, ମୁଁ ଜୁମ୍ ବାଡେଇବି ଭିତରୁ।
କୋଉଠି? ସେ ନର୍ଦ୍ଦମାକୁ ଯିବି ମୁଁ।
ଏଇଠି ତ ଏତେ କମ ପାଣି, ଫିର ବି ମରନ୍ତି କାହିଁକି ଲୋକ?
500 ବାହାରିଲେ। ଅଶ୍ବିନ କୁଆଡେ ପଳେଇଲା କି? କୋଉଠି? ଓ, ସେଠି ଅଛି। ମୁଁ କହିଲି କୁଆଡେ ପଳେଇଲା ବୋଧେ। ଆରେ ଏପଟେ ସିଡି ଅଛି ଏପଟେ।
ଅଛି ଯେ ଯାଇପାରିଲେ ସେ ପର୍ଯ୍ୟନ୍ତ ଯାଇପାରିବ ତ? ତମେ ଯାଇପାରିବ ତ ଗୋଡରେ?
ଚାଲ ଚାଲ, ସେଇ ବା ଚାଲ, ସେଇ ବା ଚାଲ, ଚାଲେ ବୁନି, ସେଇ ବା ଚାଲ।
ଏ ପର୍ଯ୍ୟନ୍ତ ପଳେଇ ଆସିଲେ ହେଇଯିବ।
ନାଇଁ, ଚାଲ ଚାଲ ଯିବା। ମୋ ଥୋଡି ଫଟେଇ ଦେଲା ଶଳା ରକଷ୍ଟାର।
ହାତ ପଞ୍ଜା ଘଷେଇ ଦେଲେ ମୋ କଷି ହାତ।
ଦେଖିଟା କଣ?
ତ ଆମେ ଏବେ ସବୁ ଘରୁ ରିଟର୍ନ କରୁଛୁ। ନଈ ପାଖଟା ନା, ଏତେ ଜୋର ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ତମେ ଏମିତି କାଇଁ ମୁହଁ କରୁଛ? ମାନୁ ଏମିତି ମୋବାଇଲ ଧରିଦେଇକି ଗୋଟେ ଆସିକି ଭିଡି ନେଇଯିବ।
ସ୍କୁଲ କଲେଜ ଛୁଆ ମୋବାଇଲ ଭିଡ଼ି ନେଇଗଲେ ମୁଁ ତତେ ବାଡ଼େଇବି।
ତ ନଈ ପାଖ ଯେହେତୁ ମାନେ ଥଣ୍ଡା ମାନେ ପୁରା ଅଲଗା ପ୍ରକାର। ଆଗେ ଆମେ ଘରକୁ ଯିବା, ତାପରେ ଆମେ ଯାହା କରିବା।
ମୋ ବସ୍ ଚକୁଡ଼ି ଦେଇଥାନ୍ତା ଆମକୁ, ପୁରା ଆଣିକି ପାଖରେ ଗେଞ୍ଜି ଦଉଛି। ଛାଡ଼, କଣ କହିବି। ପୁଅ ପୁଅ। ଏଇନା ମୋ ବସ୍ ଚକୁଡ଼ି ଦେଇଥାନ୍ତା ଆମକୁ, ପୁରା ପାଖରେ ଆଣିକି ଲଗେଇ ଦଉଛି। ଚାଲ ଚାଲ, ଆସିଛି ମୋ ପାଖକୁ। ତାକୁ ନେଇକି ସେଠି ଚାଲୁଛି। ଆ ଆ ଆ।
ବୁଢା ମଉସା କେମିତି?
ଆ, ମୋ ପୁଅ ଖାଉଛି। ମା ଲାଗିଲାନି ବୋଧେ, ମାମା ଡାକିଲା। ମା। ହୁଁ, କଣ? ହଁ, ଡାକୁଛି ସେତେବେଳେ ପୁଅକୁ ଟିକେ ଧର ବୋଲି, ଧୂପ ଦବ ବୋଲି, ଜାଣିପାରୁନି।
ମା ଗଲେ ନା, ଏବେ ଆସିଲେ?
ଏବେ ଆଇଲେ ମାମା।
ତାକୁ ଡରାନା, ତାକୁ ଡରାନା, ସେ ରାତିରେ ଶୋଉନି, ତାକୁ
ଆଉ ଦେବି। ଆସେ, କୁଆ ଯାଉଛୁ?
ମୁନି, ଏ ମୁନି, ମୁନି, ଏ।
ଛୁରୀଟା ଦେଲେ ଆସିବେ ଯିବ ଇଏ ବା ବାଡ଼େଇନି।
କିଏ? ବାଡ଼େଇଲୁ ନା ଗାଲୁଆ ଭଳିଆ କଣ?
ଟିକେ ନିଅ ନିଅ ତାକୁ।
ବୋଉ।
ଛାଡ଼ିଦେ, ସେ ଛୁରୀଟା।
ମା ଯାଇଛି ଏବେ।
ମା ଚମକି।
ମୁଁ ଚମକି ପଇଲି ଗୋଟେ ଉତୁପାତେ। କେମିତି ବାଡ଼େଇଲୁ ପ୍ରୀତମ? କେମିତି ବାଡ଼େଇଲୁ?
ଉଠୁନୁ।
ଏ ଗଦି ସାଉଣ୍ଡ ଜଣା ପଡିଯିବ, ସେ ଉପର ସାଉଣ୍ଡ ଜଣା ପଡିଯିବ। ସେତେବେଳେ ଉପର ସାଉଣ୍ଡ ହେଲା।
ସେତେବେଳେ ଉପର ସାଉଣ୍ଡ ହେଲା।
ହଁ, ଛାଡ଼, ମା ତ ଉଠିଲାଣି। କିଏ ଖାଇନି ମୋର ତେଲ ଟେମାରେ, ତଥାପି ଦେଖାଯାଉଛି ଯେ ଦେଖ।
ଗୋଟେ ନମ୍ବର ଲୁଚେଇ ଦିଅ।
ଗୋଟେ ଦିଟା। ତୋ ବାଟରେ ଏକା ଏକା ଫୁଲ ହେବି।
ବାବୁ, ଏଇଟା ନା ଯିବୁ ଆମ ଘରକୁ? ଯା, ମୁଁ ଯାଉଛି। କଣ କରୁଛୁ ବା?
ଜଣା ପଡୁଛି କି ନାଇଁ ନମ୍ବର? କାହିଁକି ଭିତରକୁ ଯିବି? ଆକ୍ଚୁଆଲିରେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବି। ଆଉ ଗୋଟେ କଥା, ମୁଁ କାଲି ଆକ୍ଚୁଆଲି ଗୋଟେ ମେଡ଼ିକାଲ କେସ୍ ହେଇଗଲା, ସୋ ମୁଁ ପଳେଇଲି। କାରଣ ଆପଣମାନଙ୍କ ଆଗେ ତ ମେଡ଼ିକାଲ କେସ୍ ପକେଇଲେ ଆପଣମାନେ କହିବେ ଆକ୍ଟିଂ କରୁଛି, ସୋ ମୁଁ କଲିନି। ଆଉ ହଁ, ମୁଁ ଯେଉଁ କହୁଥିଲି କାଲି ମୁଁ ଜଣଙ୍କ ସହ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ମୁଁ ଆଉ ତାଙ୍କୁ କଲ୍ କରିପାରିଲିନି। ଛାଡ଼ନ୍ତୁ, ଆଉ କିଛି କହିବିନି। ମୁଁ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି ତାଙ୍କୁ କଲ୍ କରିବା ପାଇଁ। ଆଉ ସେ କିଏ କିଏ ନୁହେଁ, ଆପଣମାନେ ସବୁ ଜାଣିଯିବେ, ହେଲା। ସୋ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।
ଚ୍ୟାଲେଞ୍ଜ।